149 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାର ଟୋଲଗେଟ୍ ନିକଟରେ ଟ୍ରକ୍, ଟ୍ରଲର ଏବଂ ମୁଢ଼ି ବୋଝେଇ ଟାଟା ମେଜିକ୍ର ଦୁର୍ଘଟଣା। କୌଣସି କାରଣ ପାଇଁ ଗାଡ଼ିରେ ନିଆଁ ଲାଗିଲା ଜଣାପଡ଼ିନାହିଁ। ଏହି ସିରିଜ ଦୁର୍ଘଟଣା ବହୁତ ଭୟଙ୍କର। ନିଆଁ ଦେଖି ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ତିନିଟି ଯାକ ଗାଡ଼ି ଜଳିଯାଇଛି। ସୂଚନା ପାଇଁ ପାଲହଡ଼ା ଅଗ୍ନିଶମ ବିଭାଗ ଓ ପୋଲିସ, 108 ଆମ୍ବୁଲାନ୍ସ, ଯୁବ ସମାଜସେବୀ ସାମ୍ବାଦିକ ସିଦ୍ଧାର୍ଥ ମହାନ୍ତିଙ୍କ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନୁଗୁଳ ପାଲହଡ଼ାରୁ ଲଳିତ ମୋହନ ମହାନ୍ତିଙ୍କ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଶା।